ଚଗଲା ଚନ୍ଦୁ, ଚଗଲା ଚନ୍ଦୁ, ଏ ଚଗଲା।
ପୂଜା, ହେଇଟି ପୂଜା। ଓ, ମୋ ସୁନ୍ଦରୀ ସ୍ତ୍ରୀ ଗଲା କୁଆଡ଼େ? ମାନେ 35 ବର୍ଷ ହେଲା ଅନାନି, ମୋର ବାହାଘର ହେଇପାରିନଥିଲା।
ବାଇଗଣ।
ଗୋଟେ କଥାରେ ନାହିଁ ନା, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଯାହା ହଉ, ଏତେ ବଳକର ବରଂ ଦଉନ୍ତୁ, ସୁନ୍ଦରିଆ ସ୍ତ୍ରୀ ଖଣ୍ଡେ ଦେଇଛନ୍ତି। ନା ଯେମିତି ପୂଜା, ଦେଖିବାକୁ ସେମିତି। ଯାହା ହଉ, ଏ ଭଗବାନ, ମୋ ସ୍ତ୍ରୀ ମୋରି ପାଖରେ ସବୁଦିନ ପାଇଥାଉ। ପୂଜା, ହେଇଠି ପୂଜା। ଓହୋ, ତମେ ଏଇଠି ବସ।
ବାଇଗଣ।
ସିଆଡ଼େ ମୁଁ କେତେ ଖୋଜି ସାରିଲିଣି। ଏବେ ଟିକେ ଓଢ଼ଣା ଟିକେ ଟେକ।
କାହିଁକି ଡାକୁଛ? କଣ ହେଲା ନା?
ଓହୋ, ତମକୁ ଛାଡ଼ିକି କୁଆଡ଼େ ମୋ ମନ ଲାଗୁନି। ଏତେ କାହିଁ ଲାଜ କରୁଛ କହିଲ? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏସବୁ ହୁଏ। ଅନା, ଏବେ ଟିକେ ଓଢ଼ଣା ଟିକେ ଟେକ।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଓହୋ, ଖାଲି ଲାଜେଇ ତ।
ବାଇଗଣ।
ଓଢ଼ଣାରେ ମୁହଁ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର।
ହେଇଠି ସବୁବେଳେ କଣ ଗୋଟେ ଭାବନାରେ ରହିଯାଉଛି ଯେ?
ମନ ଜାଣିକି ଭଗବାନ ମତେ ସ୍ତ୍ରୀ ଖଣ୍ଡେ ଦେଇଛନ୍ତି। ଆଉ ତମକୁ ଛାଡ଼ି କଣ ମୁଁ ରହିପାରିବି?
ବାଇଗଣ।
ମୋ ସ୍ତ୍ରୀ ତ ଖାଲି ରାଗୁଛନ୍ତି ଆଉ।
The next day.
ସେତିକି ବେଳରୁ ସେ ଚାଉଳ ଗଣ୍ଡାକ ବାଛୁଛନ୍ତି, ମୁଁ କେତେ କାମ ତେଣେ ସାରିକି ଆଇଲି। ଏଡେ ବଡ ହାଁଟେ ଖର୍ଚ୍ଚ, ଯେମିତି ମାଛି ପଶିଯିବ। ସେ ଲୁଗା ସେତକ ସଫା କରିବ, ଏ ଚାଉଳ ଏତକ ବାଛିବ, ବାଛିକି ମତେ 2 କପ୍ ଚା କରିକି ଦବ। ମୁଁ ତମର କିଛି କଥା ଶୁଣିବିନି, ଜଲ୍ଦି ନେଇକି ଆସ।
ବୁଝ।